ବାଇ ଇଲେକ୍ସନ ଆରମ୍ଭରୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଯେହେତୁ ନଥିଲେ, ଆଗ ଆରମ୍ଭ କଲେ ପ୍ରାର୍ଥୀ ଚୋରି। ବର୍ତ୍ତମାନ ସମସ୍ତ ପ୍ରକାର ନିୟମକୁ ଚୁଲିରେ ଦେଇ ଆରମ୍ଭ କରିଦେଇଛନ୍ତି ତାଙ୍କର ଯେମିତି ୟୁଜୁଆଲ ଜାଲିଆତି କାମ, ଯେଉଁଟା ତାଙ୍କର ସିଦ୍ଧହସ୍ତ, ସିଏ ସେ କାମଟି ସିଏ ଆରମ୍ଭ କରିଛନ୍ତି। ଗୋଡ଼ଫୁଲ ପରି ଗୋଟେ ଜାଗାରେ, ନୂଆପଡ଼ାରେ, ଯେଉଁଠି ଗୋଟେ ଶିକ୍ଷାନୁଷ୍ଠାନ ଭିତରେ ଗଣ୍ଡ ସମାଜକୁ ପ୍ରଲୋଭିତ କରିବା ପାଇଁ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ଯିଏ ଶିକ୍ଷାମନ୍ତ୍ରୀ, ସେଠିକି ଯାଇକିରି ଗୋଟେ ମିଟିଂ କରିଛନ୍ତି, ଯେଉଁ ମିଟିଂରେ ଇଲେକ୍ସନ କମିଶନର ରୁଲକୁ ଭାଙ୍ଗିକିରି ସେ କିଛି ପ୍ରତିଶ୍ରୁତି ଦେଇଛନ୍ତି ଏବଂ କମିଟମେଣ୍ଟ ଦେଇଛନ୍ତି, ଯେଉଁଟା ଆଇନତଃ ଭୁଲ। ଆମେ ଆଶ୍ଚର୍ଯ୍ୟ ଯେ ଜଣେ ସରକାରର ମନ୍ତ୍ରୀ ହିସାବରେ ସେ ଯାଉଛନ୍ତି ସେଇଠି ଗଣ୍ଡ ସମାଜ ସାଙ୍ଗରେ ଚର୍ଚ୍ଚା କରିବା ପାଇଁ। ଆମର ସେଥିରେ କୌଣସି ଦୁଃଖ ନାହିଁ, କିନ୍ତୁ ଗୋଟେ ଶିକ୍ଷାନୁଷ୍ଠାନ ଭିତରେ ଯାଇ ପ୍ରାର୍ଥୀକୁ ସାଙ୍ଗରେ ନେଇ, ଜୟ ଢୋଲକିଆ ଆପଣ ତ ଦେଖୁଥିବେ, ଜୟ ଢୋଲକିଆଙ୍କୁ ସାଙ୍ଗରେ ରଖିକିରି ଗଣ୍ଡ ସମାଜର ସଭାପତି ସହ ଆପଣଙ୍କୁ ସେ ଅଧିକାର କିଏ ଦେଲା ଯେ ଆପଣ ସରକାରଙ୍କ ତରଫରୁ ସେଠି କିଛି କମିଟମେଣ୍ଟ ଦେବେ, ପ୍ରତିଶ୍ରୁତି ଦେବେ ଏବଂ ପ୍ରତିଶ୍ରୁତି ପୂରଣ ହେବ ବୋଲି ମଧ୍ୟ ବଡ଼ ବଡ଼ କଥା କହିବେ? ଆପଣଙ୍କୁ ଖାଲି ସୂଚେଇ ଦେବା ପାଇଁ ଚାହୁଁଛୁ, ଭାରତୀୟ ଜନତା ପାର୍ଟି ଫେୟାର ଇଲେକ୍ସନ ହେଲେ କେବେ ହେଲେ ବି ଜିତିବ ବୋଲି ତାର ନିଜର ମଧ୍ୟ ବିଶ୍ୱାସ ନାହିଁ। ଆଉ ଏଇଟା ଆରମ୍ଭ ମାତ୍ର। ଆଜି ନିର୍ବାଚନରେ ଆହୁରି 20 ଦିନ ଅଛି। 20 ଦିନ ପୂର୍ବରୁ ଏଇ ଯେଉଁ ହାରାକିରି ଆରମ୍ଭ କରିଛି, ଏଇଟା ସୂଚଉଛି ଯେ ନିର୍ବାଚନରେ ହାରିବେ ବୋଲି ଏ ସରକାର, ଭାରତୀୟ ଜନତା ପାର୍ଟି ମାନେ ପାର୍ଟି ହିସାବରେ ସେମାନେ ବର୍ତ୍ତମାନ ଗୋଟେ ସଂଶୟ ତାଙ୍କ ମନ ଭିତରେ ପଶିଲେଣି ଯେ ଆମେ ହାରିଯିବୁ କି, ଯେଉଁ ଜିନିଷ ପାଇଁ ଏ ଟାଇପ୍ର ଇଲେକ୍ଟୋରାଲ ରୁଲ୍ସର ଭାୟୋଲେସନ୍ କରିକିରି ସେ ଗତକାଲି ଏ ଘଟଣାଟି ଭିଆଇଛନ୍ତି। ଆଜି ବିଜୁ ଜନତା ଦଳର ଗୋଟେ ଡେଲିଗେସନ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ଯାଇ, ସିଏ ବି ଆମ ଉପରେ, ହି ୱାଜ୍ କାଇଣ୍ଡ ଇନଫ୍ ଯେ ସିଏ ଆମକୁ ସମୟ ମଧ୍ୟ ଦେଲେ।